କୋଶଲ ନ୍ୟୁଜ୍‌କେ ସ୍ୱାଗତ। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଭାରତୀୟ ଜନତା ପାର୍ଟି ତରଫରୁ ଏସସି ସେଲ୍ ତରଫରୁ ଆଜି ସମ୍ବିଧାନ ଗୌରବ ଅଭିଯାନ ଚାଲିଥିଲା। ଆଜି ତାର ଉଦଯାପନୀ ଉତ୍ସବ। ଆଉ ଏଇଟା ଆଜି ବୀରମହାରାଜପୁର କଲ୍ୟାଣ ମଣ୍ଡପରେ ଆଜି ଏସସି ସେଲ୍ ଭାରତୀୟ ଜନତା ପାର୍ଟି ତରଫରୁ ଏ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଦେଖୁଛନ୍ ଯେ ଶହ ଶହ ଲୋକ ଏ ସମ୍ବିଧାନ ଗୌରବ ଅଭିଯାନ ଯୋଗ ଦେଇକରି ବାବା ସାହେବ ଆମ୍ବେଦକରଙ୍କୁ ତାଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏ କାର୍ଯ୍ୟକ୍ରମରେ ତିନିଟା ଜିଲ୍ଲାର ପଦାଧିକାରୀମାନେ ଅଛନ୍, ବଲାଙ୍ଗୀର, ସୋନପୁର ଆଉ ବୌଦ୍ଧର କାର୍ଯ୍ୟକର୍ତ୍ତାମାନେ ଏ ସମାବେଶରେ ଯୋଗ ଦେଇଛନ୍। ଆପଣମାନେ ଦେଖୁଛନ୍, ଏ ସମାବେଶରେ ବହୁତ ଲୋକମାନେ ଯୋଗ ଦେଇକି, ବହୁତ କର୍ମୀମାନେ ଯୋଗ ଦେଇକରି, ରାଜ୍ୟ ସଭାପତି ଆସିଛନ୍, ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା ଜଗଦଲା, ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ମହାନନ୍ଦ ଆଉ ବହୁତ କାର୍ଯ୍ୟକର୍ତ୍ତାମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇକରି ବାବା ସାହେବ ଆମ୍ବେଦକର ଯେନ୍ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକେ ସାକାର କରବାର୍ ଲାଗି ଏ ଅଭିଯାନ ଆର ଆଜି ଉଦଯାପନୀ ଉତ୍ସବ। ଡିସେମ୍ବର 6 ବାବା ସାହେବ ଆମ୍ବେଦକରଙ୍କର ପରିନିର୍ବାଣ ଦିବସ ନୁ ମୂଳ ହେଇକରି ଆଜି ତାର ଉଦଯାପନୀ ଉତ୍ସବ ହଉଛେ। ଇ ଉତ୍ସବ ନ ବହୁତ ଲୋକମାନେ ଯୋଗ ଦେଇକି ଏ କାର୍ଯ୍ୟକ୍ରମକେ ସଫଳ କରିଛେ।
ପଇସା ଦେବା ମାଇକଟା ଏନ୍ତା ହେଲା।
ଅଭିଯାନ ଚାଲିଛେ। ଆପଣ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଛନ୍, ତ ଆପଣଙ୍କୁ କାଣା କାଣା ଦିଆହେଇଛେ ଆର୍ ଆପଣଙ୍କ ନେତୃତ୍ୱରେ ସମ୍ବିଧାନ ଗୌରବ ଅଭିଯାନ ସଫଳ ହେଇଛି ବୋଲି ଆପଣ ଆଶା କରୁଛନ୍ତି?
ଭାରତୀୟ ଜନତା ପାର୍ଟି ଏସସି ମୋର୍ଚ୍ଚା ତରଫରୁ ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ଏସସି ମୋର୍ଚ୍ଚାର ପ୍ରୋଗ୍ରାମ ରଖାଯାଇଛି। ଆମ ପାର୍ଟିର ରାଜ୍ୟ ସଭାପତି ବି ଉପସ୍ଥିତ ଅଛନ୍, ଜିଲ୍ଲା ସଭାପତି ବି ଉପସ୍ଥିତ ଅଛନ୍ ଏବଂ ତିନିଟା ଜିଲ୍ଲାର ସଭାପତି, ବଲାଙ୍ଗୀର
ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆପଣମାନଙ୍କୁ ସମସ୍ତଙ୍କୁ ଯେହେତୁ କାର୍ଯ୍ୟକ୍ରମଟା ଟିକେ ବିଳମ୍ବରେ ଆରମ୍ଭ ହେଲା, ତେଣୁକରି ସମସ୍ତଙ୍କ ପାଖରୁ ମୁଇଁ କ୍ଷମା ପ୍ରାର୍ଥନା ଚାହୁଁଛେ।
ପ୍ରେସିଡେଣ୍ଟ ବି ଉପସ୍ଥିତ ଅଛନ୍। ଡକ୍ଟର ବାବା ସାହେବ ଆମ୍ବେଦକର
କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ
ଏସଟି
ପ୍ରେସିଡେଣ୍ଟ ଅଛନ୍, ଆପଣ ଏଇ କାର୍ଯ୍ୟକ୍ରମକେ ଆସିକରି ଆପଣ କାର୍ଯ୍ୟକ୍ରମ ଉପରେ କାଣା କହିବେ?
ଦେଖନ୍ତୁ, ଆଜି ଆମର ଯେନ୍ ଭାରତ ସମ୍ବିଧାନ ଗୌରବ ଦିନ ଆଜି ପାଳନ ହେଉଛି, ତ ଆମର ତିନିଟା ଡିଷ୍ଟ୍ରିକ୍ଟର ଆଜି
ସୋନପୁର ବିଧାନସଭା ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ପୂଜାରୀ ମହୋଦୟ ଏବଂ ଅନ୍ୟତମ ମଞ୍ଚାସୀନ ଅତିଥି ଆମ ସୁବର୍ଣ୍ଣପୁର ଜିଲ୍ଲା ଏସସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଅନନ୍ତ ପାଣିଗ୍ରାହୀ ମହୋଦୟ, ତତ୍ସଙ୍ଗେ ସଙ୍ଗେ ମୋର ସାମ୍ନାରେ ଉପସ୍ଥିତ ମାତୃଶକ୍ତି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଆମ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପଦପଦବୀରେ ଆସୀନ ଭ୍ରାତୃ ଓ ଭଗିନୀଗଣ ଏବଂ ଏଠାରେ ଉପସ୍ଥିତ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁଗଣ, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିକି ମୋର ସ୍ୱାଗତ ଭାଷଣ ଆରମ୍ଭ କରୁଛି।
ରାଜ୍ୟ ଆମର ଏସ୍ ଅଛନ୍, ଜିଲ୍ଲା ସଭାପତି ମାନେ, ଅଞ୍ଚଳର ତିନିଟା ତାର ସହିତ ପ୍ରୋଗ୍ରାମକେ ମେନ୍ ଆମର ସ୍ୱପ୍ନକେ ସାକାର ଲାଗି ଆମେ ଦାୟିତ୍ୱ ନେଇଛୁ କି ଯେ ସମସ୍ତେ ସଚେତନ ବାବା ସାହେବ ଯେନ୍ଟା ବି ସମ୍ବିଧାନ ବାବଦରେ କେନ୍ତା ସେ ସମସ୍ତଙ୍କୁ ଲୋକ ସଚେତନ ମାଧ୍ୟମରେ ସମ୍ବିଧାନ ଗୌରବ ମାଧ୍ୟମରେ
ବନ୍ଧୁଗଣ, ବହୁତ ଖୁସିର କଥା, ଯେହେତୁ ସମୟ ବହୁତ କମ ଅଛି ଆମର ହାତରେ, ତେଣୁକରି ମୁଁ
ତ ଆଜିର ଏଜେଣ୍ଡା କାଣା ଆଉ ଆଜି କାଣା କାଣା ବାର୍ତ୍ତା ଯିବା ସମାଜକେ, ସେ ଉପରେ ଟିକେ କହିବେ।
ଦେଖନ୍ତୁ, ବର୍ତ୍ତମାନ ସାରା ଭାରତବର୍ଷରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ମସିହାରେ ନଭେମ୍ବର 26 ତାରିଖ ସମ୍ବିଧାନ ଦିବସ ଘୋଷଣା କଲେ। ତେଣୁ ସେଇ ଦିନଠୁ ଆମର ସମ୍ବିଧାନ ଦିବସ ଆମେ ପାଳନ କରୁଛୁ। ବର୍ତ୍ତମାନ ଆମର ଓଡ଼ିଶାରେ ଏସସି ମୋର୍ଚ୍ଚା ମାସେଟିଏ ଧରି ସମ୍ବିଧାନ ଗୌରବ ଦିବସ ପାଳନ କରିବ। ତେଣୁ ସେଇ ଆଧାରରେ ଆଜି ଆମର ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର ଆମର ଏସସି ମୋର୍ଚ୍ଚାର ଯେତେ କାର୍ଯ୍ୟକର୍ତ୍ତା, ପଦାଧିକାରୀ ଏବଂ ଜିଲ୍ଲା ବିଜେପିର ଆମର ଯେ ସଭାପତି ଅଛନ୍ତି, ତାଙ୍କର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ନେଇ ଆଜି ଆମେ ଏକ ସମାବେଶ ସମ୍ବିଧାନ ଗୌରବ ଦିବସ ଏଠି ବୀର ମହାରାଜପୁରରେ ଆମେ ପାଳନ କରିବାକୁ ଯାଉଛୁ। ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସମ୍ବିଧାନ କିଭଳି ଭାବରେ ଆମର ଦଳିତ ଏବଂ ସାଧାରଣ ବର୍ଗର ଲୋକଙ୍କୁ କିଭଳି ଭାବରେ ରକ୍ଷା କରିଛି, ଏ ସମ୍ପର୍କରେ ଲୋକଙ୍କ ପାଖକୁ ବାର୍ତ୍ତା ଯିବାର ଆବଶ୍ୟକତା ଅଛି। ତା ସହିତ ସମ୍ବିଧାନ ଆଧାରରେ କିଭଳି ଭାବରେ ଦଳିତ ଏବଂ